ଜନ୍ମଦିନରେ ଭୁବନେଶ୍ୱର ଆଇବିଏମ୍ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଦେଶର ପୂର୍ବ ଭାଗରେ ବହୁରାଷ୍ଟ୍ରୀୟ IT company ଆଇବିଏମ୍ର ଏହି ପ୍ରଥମ ଶାଖା କାର୍ଯ୍ୟାଳୟ। ଉଦ୍ଘାଟନୀ ବେଳେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ IT ସଚିବ ମଧ୍ୟ ଉପସ୍ଥିତ ଥିଲେ। ସେପ୍ଟେମ୍ବର ମାସରେ ଆଇବିଏମ୍ ଓଡ଼ିଶାରେ ତାର କାର୍ଯ୍ୟାଳୟ ଖୋଲିବା ପାଇଁ ଘୋଷଣା କରିଥିଲା। ଆଉ ଘୋଷଣାର ମାତ୍ର ମାସକ ପରେ ଓଡ଼ିଶାରେ ଆଇବିଏମ୍ ତାର କାର୍ଯ୍ୟାଳୟ ଖୋଲିଛି। ଓଡ଼ିଶା ସରକାରଙ୍କ ଶିଳ୍ପ ନୀତିକୁ ଏଥିପାଇଁ ପ୍ରଶଂସା କରାଯାଉଛି। ଆଇବିଏମ୍ କାର୍ଯ୍ୟାଳୟକୁ ଉଦ୍ଘାଟନ କରି ଫେରିବା ବାଟରେ କାର୍ ଭିତରେ ଏକ ଭିଡିଓ ବାର୍ତ୍ତା ନବୀନ ଜାରି କରିଛନ୍ତି। ଜନ୍ମଦିନରେ ତାଙ୍କ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ଦେଇଛନ୍ତି ଧନ୍ୟବାଦ। ଏହାସହ ଆଇବିଏମ୍ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି।
Thank all of those who have wished me on my birthday, and I hope that IBM grows by leaps and bounds in Odisha and gives a lot of jobs to our youth.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଜନ୍ମଦିନକୁ ମହାସମାରୋହରେ ପାଳନ କରିବା ପାଇଁ ଯାଜପୁରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ତରଫରୁ ଭବ୍ୟ ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର 100 ଫୁଟ ଉଚ୍ଚତା ବିଶିଷ୍ଟ କଟ୍ଆଉଟ୍ ଲଗାଯାଇଛି। ଏଥିସହ ସନ୍ଧ୍ୟାରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଲାଇଟ୍ ଶୋ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ପଡ଼ିଆ ବୁଲି ଦେଖିଛନ୍ତି, ଯେଉଁଥିରେ ଯାଜପୁର ଦଶରଥପୁର ପୌରାଞ୍ଚଳବାସୀ ସାମିଲ ହେବେ ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ପୁରୀରେ ପୃଥକ ପୃଥକ ଭାବେ ପାଳନ କରାଯାଇଛି ଜନ୍ମଦିନ। ପ୍ରଥମେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ତାଙ୍କ ସମର୍ଥକଙ୍କ ସହ ଆସି ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ପରେ ପରେ ବିଜେଡି ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ତାଙ୍କ ସମର୍ଥକଙ୍କ ସହ ଆସି ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାପୁଜୀ ନଗରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଓଡିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯୁବପିଢ଼ିଙ୍କୁ ରକ୍ତ ଦେବା ପାଇଁ ଆହ୍ୱାନ କରିଥିଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ରକ୍ତଦାନ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସଫଳ ରୂପ ଦେବା ପାଇଁ ଓଡିଶା ମୋ ପରିବାର ଏହା ପ୍ରୟାସ ବୋଲି ସେ କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ଏଇଟା ପ୍ରତିବର୍ଷ ଆମର ଚାଲିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ କି ତାଙ୍କ ଜନ୍ମଦିନ ସେ ପାଳିବେନି, ପୁରା ନିରାଡମ୍ବର ଭାବରେ ତାଙ୍କ ଜନ୍ମଦିନ ସେ କରୁଛନ୍ତି। ଆଉ ତାଙ୍କର ଗୋଟିଏ ଆହ୍ୱାନ, ରକ୍ତ ଦିଅ। ତାଙ୍କୁ ଉପହାର ମାନେ ରକ୍ତ ଦରକାର, କ'ଣ ଯେମିତି ଏଇ ରକ୍ତରେ ଅନ୍ୟମାନେ କି ଜୀବଦାନ ମିଳିବ। ଆଉ ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଯେଉଁ ରେକର୍ଡ଼ଟା ଅଛି, ପର୍ ଡେ 10,500 ଖଣ୍ଡେ ଅଛି।
ହଁ, କୌଣସି ଲୋକ ଜୀବନରେ ନଷ୍ଟ ହେଉ, ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ଆମେ ଏଠି ପ୍ରାୟ 400ରୁ 500 ୟୁନିଟ୍ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଦେବୁ ସାରା ଓଡ଼ିଶାବାସୀଙ୍କ ତରଫରୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ସେ ଦୀର୍ଘାୟୁ ରୁହନ୍ତୁ, ଏମିତି ସୁଶାସନ କରନ୍ତୁ ଏବଂ ସମସ୍ତ ମା ଭଉଣୀମାନଙ୍କୁ ଯେମିତି ସମ୍ମାନ ଏବଂ କେମିତି ଓଡ଼ିଶାର ପ୍ରଗତି ହେବ ତାଙ୍କୁ ଶକ୍ତି ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁ।